ରାଜଧାନୀ ସ୍ପେଶାଲ ନ୍ୟୁଜକୁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚିଛୁ ଆଜି ଆଇନଜୀବୀ ସୁରେଶ କୁମାର ପଣ୍ଡା ସାର୍ଙ୍କ ପାଖରେ। ଯେମିତି ଜାଣିଥିବେ, ଅନୁଗୁଳର ଛେଣ୍ଡିପଦା ଗ୍ରାମର ଯୋଉ ଜଙ୍ଗଲଟି ଥିଲା, ସେଇଠି 600-700 ଗୋମାତା ଧରା ପଡ଼ିଛନ୍ତି। ଯେତେବେଳେ ଧରା ପଡ଼ିଛନ୍ତି, କିଛି ଗୋ ସେବକ ଦେଖିଛନ୍ତି, ଥାନାବାଲାଙ୍କୁ ଇନଫର୍ମ କରିଛନ୍ତି। ଥାନାବାଲା ସେଠି ଯାଇ ପହଞ୍ଚିଲା ବେଳକୁ ଅଲରେଡି ଗୋ ସେବକ ଯୋଉମାନେ ଥିଲେ, ତାଙ୍କ ଉପରେ ଆଟାକ୍ ହେଇଛି ତିନି ଚାରି ଜଣଙ୍କ ଉପରେ। ପୋଲିସ ସେଇ ଯୋଉ କଂସାଇଖାନା ଯୋଉମାନେ କରିଥିଲେ କି ଯୋଉମାନେ ଗୋମାତାଙ୍କୁ ବାନ୍ଧି ରଖିଥିଲେ, ସେମାନଙ୍କୁ ଧରି ପାରିଲେ ନାହିଁ। ଏଥିରେ କଣ ପାଇଁ ପୋଲିସ ଧରି ପାରିଲେନି? ଯଦି ଆଜି ଗୋମାତାଙ୍କ ବଦଳରେ ଗୋଟେ ମଣିଷଟି ହେଇଥାନ୍ତା, ତ ପୋଲିସ ଏଇଟା ନିହାତି ଭାବରେ ମାସେ ଭିତରେ, 5 ଦିନ ଭିତରେ, 10 ଦିନ ଭିତରେ ଚୋରକୁ ଧରି ପାରୁଛି। କିନ୍ତୁ ଯେତେବେଳେ ଗୋମାତାଙ୍କ କଥା ଆସୁଛି, ସେତେବେଳେ ଗୋଟେ ପୋଲିସ କିଛି କରିପାରୁନି। କଣ ପାଇଁ ସେ କିଛି କରିପାରୁନି ସାର୍, କଣ କହିବେ ଏ ନେଇ?
ଆଜ୍ଞା ପ୍ରଣାମ। ଆପଣଙ୍କ ମାଧ୍ୟମରେ ଆମର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆକ୍ଚୁଆଲି ଭଲ ପ୍ରଶ୍ନଟେ ଆପଣ କରିଛନ୍ତି, ଯୋଉଟାକି ରାଜ୍ୟବାସୀଙ୍କର ପ୍ରଶ୍ନ। ଦେଖନ୍ତୁ, କାଲି ଯେଉଁ ଘଟଣା ଘଟିଲା ଛେଣ୍ଡିପଦା, ଅନୁଗୁଳ ଜିଲ୍ଲାର ଏକ ଛେଣ୍ଡିପଦା ଜଙ୍ଗଲ ଭିତରେ ଯୋଉ ଗୋମାତାଙ୍କୁ ଉଦ୍ଧାର କାର୍ଯ୍ୟ କରିବା ସମୟରେ ଗୋସେବକ ଭାଇମାନଙ୍କ ଉପରେ ଯୋଉ ଆକ୍ରମଣ ହେଲା, ତାକୁ ମୁଁ ଦୃଢ ନିନ୍ଦା କରୁଛି। ଏବଂ କହିବାକୁ ଚାହେଁ, ଯେତେବେଳେ ସେ ଟାଙ୍ଗିଆରେ ଆକ୍ରମଣ କରିଛନ୍ତି, ମୋର ଜଣେ ଭାଇ ଯେ ଗୋସେବକ ଅତି ଦୈନ୍ୟ ଭାବରେ ଏବଂ ନିଷ୍ଠୁରତାର ସହିତ ତାପରେ ଯେତେବେଳେ ଆକ୍ରମଣ କରାଗଲା, ତାପରେ ମୁଁ କଷ୍ଟ ପାଇ ମେଡିକାଲରେ ପଡି ଛଟପଟ ହେଉଥିବା ଅବସ୍ଥାରେ ଏ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ କୌଣସି ପ୍ରକାର ଆଖି ଦୃଷ୍ଟିଆ ଦୃଷ୍ଟାନ୍ତମୂଳକ କାର୍ଯ୍ୟ, ନା ଜିଲ୍ଲା ପ୍ରଶାସନ, ନା ପୋଲିସ ପ୍ରଶାସନ, ନା ରାଜ୍ୟ ସରକାର, କେହି ବି ଏଥିରେ ମୁଣ୍ଡ ପୁରେଇ ନାହାନ୍ତି। ବର୍ତ୍ତମାନ ସୁଦ୍ଧା ମୁଁ କହିବାକୁ ଚାହେଁ, ଯଦି 4 ପ୍ଲାଟୁନ 5 ପ୍ଲାଟୁନ ଫୋର୍ସ ନେଇ ସେ ଜାଗାରେ ଚଢଉ ହେଇଥାନ୍ତା, ଗୋମାତାଙ୍କର ସମ୍ପୂର୍ଣ୍ଣ ସୁରକ୍ଷା ସହିତ ଆକ୍ରମଣକାରୀ ନିଶ୍ଚିତ ଭାବରେ ଧରା ପଡିଥାନ୍ତେ। ସେ ଅଞ୍ଚଳରେ ଚଢଉ ହେଇଥାନ୍ତା, ସେ ଏରିଆରେ ଚଢଉ ହେଇଥାନ୍ତା, ଯାହା ଫଳରେ କି ଗୋମାତାର ସୁରକ୍ଷା ସହିତ ଯୋଉମାନେ ଦୁର୍ବୃତ୍ତମାନେ ଏଭଳି କାର୍ଯ୍ୟ କଲେ, ସେ ଆସନ୍ତା ଦିନରେ ସିଏ ତ କରିନଥାନ୍ତେ, କିନ୍ତୁ ତାଙ୍କ ଦେଖା ଦେଖି ଅନ୍ୟମାନେ ମଧ୍ୟ କିଏ ଡରିଥାନ୍ତେ। କିନ୍ତୁ ଏହା ଦ୍ୱାରା ମୁଁ ଗୋଟେ କଥା ପ୍ରଶ୍ନ କରୁଛି, ରାଜ୍ୟ ସରକାର ଏବଂ ଆପଣଙ୍କର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏଇଠି କୋଉଠି ନା କୋଉଠି ଗୋଟେ ଦୁର୍ବଳ ରହୁଛି ଗୋମାତାଙ୍କ କଥାରେ। ଯଦି ଗୋଟେ ଲୋକ ଉପରେ ଆକ୍ରମଣ ହେଇଥାନ୍ତା, ସାରା ରାଜ୍ୟରେ ଡିଙ୍ଗୁରା ବାଜି ଯାଇଥାନ୍ତା। କିନ୍ତୁ ଗୋମାତାଙ୍କ ଉପରେ ଏତେ ନିର୍ଦ୍ଦୟ ଭାବନା, ଏତେ ଗୋଟେ ଛୋଟକାଟିଆ ହାଲକା ମନୋବୃତ୍ତି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଏଇ ଘଟଣାକୁ ଦୃଢ ନିନ୍ଦା କରୁଛି।
ସାର୍, ଯେତେବେଳେ ଏଇଠି ଗୋମାତା ଏସିରେ ଶୋଉଛନ୍ତି, ତାଙ୍କ ଉପରେ ଗୋଟେ ମାଛିଟେ ବୁଲିଗଲେ ତ ଆପଣଙ୍କୁ କଷ୍ଟ ହଉଛି, ଆପଣ ଅଡେଇ ଦଉଛନ୍ତି। ଗୋଟେ ପଟେ ଗୋମାତା ଖରାରେ ବୁଲୁଛନ୍ତି, ଖାଇବାକୁ ପାଉନାହାନ୍ତି, ପାଣି ପାଉନାହାନ୍ତି, ତାଙ୍କୁ ହତ୍ୟା କରାଯାଉଛି, ସେ ନେଇ ଆପଣ କଣ ମତାମତ ରଖିବେ?
ଦେଖନ୍ତୁ, ମା ତ ମା। ପ୍ରକୃତରେ ଯୋଉ ଦୁଃଖ କଥାଟା ଆପଣ କହିଲେ, ମୁଁ ବି ବହୁତ ଥର ବାରମ୍ବାର ମନ ଭିତରେ ଏଇ କଥା ଆସିକି ଦୁଃଖ ପ୍ରକାଶ କରେ। କିନ୍ତୁ ଏଠି ଦେଖନ୍ତୁ, ମାଟେ ଏସିକି ଚାହୁଁଛନ୍ତି କି କେତେ ସୁନ୍ଦର କଥା ଶୁଣୁଛନ୍ତି, ସବୁ ପ୍ରକାର ଇଏ ଆଙ୍କର ଆଶୀର୍ବାଦରେ ଯୋଉ ଅନ୍ତଃପ୍ରତ ଭାବରେ ଆମେ ଜଡିତ, ମୋର ହୃଦୟର କଥା ମା ଜାଣିପାରୁଛନ୍ତି, ତାଙ୍କର କଥା ମୁଁ ବୁଝିପାରୁଛି। ଏଇ ଯୋଉ ମା ଓ ସନ୍ତାନ ଭିତରେ ଯୋଉ ଆଦାନ ପ୍ରଦାନ, ସବୁ ଜାଗାରେ ସେଇଟା ସମ୍ଭବ। କିନ୍ତୁ ଦୁଃଖର କଥା, କିଛି ଦୁର୍ବୃତ୍ତ ମାନେ ଗୋମାତାଙ୍କୁ ଚାଲାଣ କରିଦଉଛନ୍ତି, ଆଉ କିଛି ନେତୃତ୍ୱ ବ୍ୟକ୍ତି ସେ ଚାଲାଣରେ ସହଯୋଗ କରୁଛନ୍ତି, କେହି ବି ବିକ୍ରି କରୁଛନ୍ତି। ବିନା ଖାଦ୍ୟ ବିନା ପାଣିରେ ଯେତେବେଳେ ଗୋମାତା ଜଙ୍ଗଲରେ ବନ୍ଧା ହଉଛନ୍ତି ଆଉ କଂସେଇଖାନାକୁ ଯାଉଛନ୍ତି, ଏହା ଦୁଃଖଦାୟକ। ଏବଂ ଏ ପରିବେଶ ପରିସ୍ଥିତି କେବେ ବି ବନ୍ଦ ହବ, ସେଥିପାଇଁ ଆମେ ଅଣ୍ଟା ଭିଡି ଲଢେଇ କରୁଛେ। ଆପଣ ତ ଦେଖୁଛନ୍ତି, ଦିନ ରାତି ଅହର୍ନିଶ ଲଢେଇ ଚାଲିଛି। କିନ୍ତୁ କହିବାକୁ ଚାହେଁ, ଏହାର ଏକ ବିରଳ ପରିବେଶ ପରିସ୍ଥିତି ଜନସାଧାରଣ ଭିତରେ ଆସିବାର ଆବଶ୍ୟକ ଅଛି। ଜନସାଧାରଣ ସମସ୍ତେ ଯେତେବେଳେ ଏକ ହେବେ, ନିଶ୍ଚିତ ଭାବରେ ହିନ୍ଦୁତ୍ୱ, ଗୋମାତା, ସାଧୁଙ୍କ ସୁରକ୍ଷା ପାଇଁ ସମସ୍ତେ ଆସିବେ। ଦେଖିବେ, ଜିଲ୍ଲା ପ୍ରଶାସନ ଉଠିବ, ଆପଣ ପୋଲିସ ପ୍ରଶାସନ ଉଠିବ, ସରକାର ମଧ୍ୟ ଚେତିବେ। ଗୋଟିଏ ଗୋମାତା କେସ୍ ହେଲେ ଯେମିତି ଗୋଟେ ପ୍ଲାଟୁନ ଫୋର୍ସ ପହଞ୍ଚିବ, ସେଇଭଳି ସମୟ ଆସିବାର ଆବଶ୍ୟକ ଅଛି।
ସାର୍, ଯେତେବେଳେ ପୋଲିସର ରହୁଛି ଗୋଟେ ସ୍ପେଶାଲ ଡଗ୍ ରହୁଛି ସ୍କ୍ୱାଡ ପାଇଁ, ଯଦି ଗଞ୍ଜେଇ ଧରା ହେଲା କି କୌଣସି ମର୍ଡରକୁ ଧରା ପଡୁଛନ୍ତି, ତାଙ୍କୁ କୁକୁର ଲଗେଇ ଦଉଛନ୍ତି ଖୋଜିବା ପାଇଁ। କଣ ଗୋମାତାଙ୍କୁ ଯୋଉଠି ହତ୍ୟା ହଉଛି, ସେଇ ପାଇଁ କିଛି କୁକୁର ଲଗେଇ ପାରିବେନି?
ନିଶ୍ଚିତ ଆଇନଗତ ବ୍ୟବସ୍ଥା ଅଛି। ଯୋଉଠି ଗୋମାତାଙ୍କର ହତ୍ୟା କରାହଉଛି, ଯୋଉ ହତ୍ୟାରେ ହତ୍ୟା କରାଗଲା, ତାକୁ ସିଜ୍ କରିବା ଦରକାର ଏବଂ କିଏ କେତେ ଲୋକ ସମ୍ପୃକ୍ତ ଥିଲେ, କେତେ ଲୋକ ଏହାର ଅଛନ୍ତି, ଏ ମାଂସ କୋଉଠି ଯାଉଥିଲା, ଗୋମାତା କୋଉଠୁ ଆସିଥିଲେ, କୋଉ ଗାଡିରେ ଆସିଥିଲେ, ବିରାଟ ଏକ ପର୍ଦ୍ଦାଫାଶ ହେଇପାରନ୍ତା। କିନ୍ତୁ ଦୁଃଖର କଥା, ପୋଲିସ ହାଲକାରେ ମନୋବୃତ୍ତି ନେଇ ଏବଂ ସେଥିରେ ମଧ୍ୟ କିଛି ନେତା, ନେତୃତ୍ୱ ନେତା ଅଛନ୍ତି, ଯଦି ପୋଲିସକୁ ଚାପ ସୃଷ୍ଟି କରୁଛନ୍ତି, ଛାଡ ଏ କଥାକୁ ବନ୍ଦ କର, ଏଇଭଳି ମଧ୍ୟ କେତେ ଜାଗାରେ କଥା ଆସୁଛି। ଏଇଭଳି କେତେ ନା କେତେ ଛୋଟକାଟିଆ କଥାକୁ ଚିନ୍ତା କରି ସେମାନେ କଣ କରୁଛନ୍ତି, ଗୋମାତାକୁ ହେୟଜ୍ଞାନ କରୁଛନ୍ତି, ଯୋଉଟା କି ପ୍ରକୃତରେ ଇନଭେଷ୍ଟିଗେସନ ହେଉନି କିମ୍ବା ପୋଲିସର ରିପୋର୍ଟ ମାନ୍ୟବର କୋର୍ଟଙ୍କ ପାଖରେ ସତ୍ୟ ତଥ୍ୟ ଅନୁସାରେ କୌଣସି ପ୍ରକାର ପହଞ୍ଚି ପାରୁନି, ଯାହାଫଳରେ କି ଆଜି ଗୋମାତାଙ୍କର ଚାଲାଣ, ଗୋ ହତ୍ୟା ଏବଂ ଗୋ ହତ୍ୟାରେ ଥିବା ସମ୍ପୃକ୍ତ ବ୍ୟକ୍ତିମାନେ କିଏ ବି ଆଇନଗତ ଭାବରେ ଦଣ୍ଡିତ ହେଇପାରୁନାହାନ୍ତି।
ସାର୍, ଆପଣ ଏବେ ଯେମିତି କହିଲେ କି ପୋଲିସ ଚାପରେ ପଡୁଛି, ତାଙ୍କୁ ଡରା ଯାଉଛି, ଯେହେତୁ ସେ ସେଇ କିଛି ଷ୍ଟେପ ନେଇ ପାରୁନାହାନ୍ତି। ଯଦି ଗୋଟେ ପୋଲିସ ଚାପରେ ପଡୁଛି, ତାହେଲେ ପୋଲିସ ଚାକିରିଟା ତ ନିହାତି ଚାପ। ସେ ପୋଲିସ ଚାକିରି କରୁଛି କଣ ପାଇଁ ତାହେଲେ?
ଠିକ ପ୍ରଶ୍ନ କରିଛନ୍ତି, କିନ୍ତୁ ଗୋଟେ କଥା ହେଲା, ଆପଣଙ୍କ ମନରେ ସିନା ଏତେ ବଡ ଭାବନା ରହିଛି, କିନ୍ତୁ ସେମାନେ ବି ବହୁତ ପୋଲିସ ଅଫିସର କହିଛନ୍ତି, ଆଜ୍ଞା ଆମେ ଏତେ ଚାପରେ ପଡିଛୁ, ଯଦି ଚାକିରି ଛାଡ଼ିଦେବୁ ବଞ୍ଚି ପାରିବୁନି, ପରିବାର ବଞ୍ଚିବ କେମିତି? କିନ୍ତୁ ଏ ଚାକିରି ରହିକି ବଡ ଅଫିସର ଉପର ଅଫିସରର କଥା ମାନିକି ଆମେ ବି ମନ ଦୁଃଖରେ ରହୁଛୁ। କିନ୍ତୁ କିଛି ପୋଲିସ ଅଫିସର ମୋ ସହିତ ଏ ଭିତରେ ଭଲ, କିନ୍ତୁ ହେଲେ ବି
ସାର୍, ଯଦି ଆପଣ କହୁଛନ୍ତି ଯେ ଆପଣଙ୍କ ସହିତ କଥା ହେଇଛନ୍ତି, ତାହେଲେ ସେ ଚାଷ କରିବେ, କିଛି ଗୋଟେ ବେପାର କରିବେ, ରାସ୍ତାରେ ଆଳୁ ପରିବା ଦୋକାନ କରି ବସିବେ, ତାହେଲେ ପୋଲିସ ଚାକିରି କାହିଁ କରୁଛନ୍ତି ଯଦି ଚାପରେ ରହୁଛନ୍ତି?
କିନ୍ତୁ ସେଇ ପୋଲିସ ଅଫିସର ମାନେ ବର୍ତ୍ତମାନ ସୁଦ୍ଧା ପରିବର୍ତ୍ତନ ହେଇଛନ୍ତି ଏବଂ ତାଙ୍କୁ ଏପରି ତାଙ୍କର ଉପର ଅଫିସର କଥାକୁ ନ ମାନି ମଧ୍ୟ କାର୍ଯ୍ୟ କରିବା ପାଇଁ ଆସିଛନ୍ତି, ଯୋଉଟା କି ଦେଖନ୍ତୁ ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାରେ ଗୋମାତାଙ୍କର ସୁରକ୍ଷା ପାଇଁ ସମସ୍ତେ ଆଗେଇ ଆସିଛନ୍ତି ଏବଂ ଗୋ ସୁରକ୍ଷାରେ କୌଣସି ଜାଗାରେ ଫୋନ ଗଲେ ମଧ୍ୟ ସେ କାର୍ଯ୍ୟ କରୁଛନ୍ତି। ଯୋଉ ପୋଲିସ ଅଫିସର ମାନେ, ପୋଲିସ ବାବୁ ମାନେ ଡରୁଥିଲେ ବା ଅଫିସର ମାନେ ଡରୁଥିଲେ, ଆଜିକା ଦିନରେ ତାଙ୍କ ଡର ଛଡେଇବା ପାଇଁ ବ୍ୟବସ୍ଥା କରି ଆମେ ନେତା ମନ୍ତ୍ରୀ କାହାକୁ ଏବେ ଛାଡୁନୁ। ଯିଏ ଯୋଉଠି ଭୁଲ କରୁଛି, ଗୋମାତାଙ୍କ ସୁରକ୍ଷା କାର୍ଯ୍ୟ ଯିଏ ବି ଯୋଉଠି ଭୁଲ କଲା, ତୁରନ୍ତ ତାପରେ ଆଇନଗତ ପଦକ୍ଷେପ ନିଆଯାଉଛି ଏବଂ ଦରକାର ପଡ଼ିଲେ ଆମେ ମଧ୍ୟ ସଂଖ୍ୟାଧିକ ଗୋସେବକ ପହଞ୍ଚି ସେଠି ଯାହା ବ୍ୟବସ୍ଥା କରିବା କଥା କରିବୁ। ଦିନ ଥିଲା ଗୋମାତାଙ୍କ ଇସ୍ୟୁରେ କିଏ ମୁହଁ ଖୋଲୁ, ଏବେ ଦରକାର ପଡ଼ିଲେ ରାତି ଅଧରେ ମଧ୍ୟ 1000 2000 ସଂଖ୍ୟାରେ ଗୋସେବକ ମାନେ ପହଞ୍ଚି ପାରିବାର ବ୍ୟବସ୍ଥା ହେଇ ଚାଲିଛି।
ସାର୍, ଗୋ ସେବକଙ୍କର ଯେତେବେଳେ ଗୋଟେ ଆନ୍ଦୋଳନ ଚାଲୁଛି, ସେତେବେଳେ ଗୋ ସେବକ ମାନେ ଯାଇକି ପହଞ୍ଚୁଛନ୍ତି, ରିଲ୍ସ ବନଉଛନ୍ତି, ଭିଡିଓ କରୁଛନ୍ତି, ଏସବୁ ସେୟାର କରୁଛନ୍ତି ଯେ ଆମେ ହଉଛୁ ଗୋ ସେବକ, ମୁଣ୍ଡରେ କପଡା ବାନ୍ଧି ବୁଲୁଛନ୍ତି। କିନ୍ତୁ ଯେତେବେଳେ ଗୋଟେ କାହାକୁ ଆଟାକ୍ କରିବାର ଆସୁଛି, ଗୋମାତା କୋଉଠି ଆଟାକ୍ ହଉଛନ୍ତି, ସେଇ ଜାଗାରେ ସେମାନେ ପହଞ୍ଚି ପାରୁନାହାନ୍ତି। ତାମାନେ ଗୋ ସେବକ ହେଇକି ଲାଭ କଣ?
ଏବେ ବି ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଗୋ ସେବକ ମନ ପ୍ରତି ସମସ୍ତଙ୍କର ଅଛି, ଗୋ ସେବା ଚିନ୍ତାଧାରାରେ ସମସ୍ତେ ଆସୁଛନ୍ତି, କିନ୍ତୁ ସେ କୋଉଠି ନା କୋଉଠି ଗୋଟେ ଫରଫନ୍ଦିରେ ରହୁଛନ୍ତି, ଯୋଉଟା କି କିଛି ତାଙ୍କର ଭେଦଭାବନା ରହୁଛି। ସେ ଆସନ୍ତା ଦିନରେ ସେଇ ଭେଦଭାବନାକୁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ହଟେଇ ସମସ୍ତେ ଆମେ ସମସ୍ତେ ଗୋ ସେବକ ଏଇ ମନୋଭାବରେ ଆଣିକି ସମସ୍ତେ ହିନ୍ଦୁ, ଗୋମାତା ହିନ୍ଦୁତ୍ୱ ସାଧନ ପାଇଁ କାର୍ଯ୍ୟ କରିବା, ଏଇ ମନୋବଳକୁ ଆଣିବା ପାଇଁ ଆମର ମଧ୍ୟ ପ୍ରୟାସ ରହିଛି।
ସାର୍, ଆମେ ତ ଓପନଲି ନା କହିପାରୁନୁ, କିନ୍ତୁ ଯେତେବେଳେ ଆମର ଭୁବନେଶ୍ୱର ଲୟର ପିଏମଜିରେ ଗୋଟେ ଆନ୍ଦୋଳନ ଚାଲିଥିଲା, ଯୋଉ ନାଁଟା ଆମେ ଜାଣିଥିଲୁ ଯେ କଂସେଇଖାନାରେ ତାଙ୍କର ହାତ ରହୁଛି ବୋଲି, ସିଏ ଆସିଥିଲେ ଗୋ ହତ୍ୟା ବନ୍ଦ କରର ମୁଣ୍ଡରେ ଗୋଟେ ବାନ୍ଧିକି ବୁଲୁଥିଲେ, ତାଙ୍କ ଫଟୋ ଆମେ ଦେଖିବାକୁ ପାଇଥିଲୁ। ସେ ନେଇ କଣ କହିବେ?
ଠିକ କଥା କହିଛନ୍ତି। ସେଭଳି କିଛି ଦୁର୍ବୃତ୍ତ ବ୍ୟକ୍ତି ହିନ୍ଦୁର ନାଁ ନେଇକି ଦୋଗଲା ହିନ୍ଦୁ କାର୍ଯ୍ୟ କରି ବର୍ତ୍ତମାନ କଂସାଇମାନଙ୍କ ସହିତ ତଲାସୁତୁରା ହେଇ ତାଙ୍କର ନାଁ ମଧ୍ୟ ଆମ ପାଖରେ ଅଛି, ପୋଲିସ ମାନଙ୍କ ପାଖରେ ଅଛି। ସେମାନେ ମଧ୍ୟ ବହୁତ ଥର ଏଭଳି କାର୍ଯ୍ୟରେ ସମ୍ପୃକ୍ତ ହେଇ ତାଙ୍କ ପୋଲିସ ମଧ୍ୟ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇଛି। କିନ୍ତୁ ଯେତେବେଳେ ମାସ୍ ଡକା ହେଇଛି, ସେ ଭିତରେ ସେମାନେ ଆସନ୍ତି, କିନ୍ତୁ ସେଭଳି ବ୍ୟକ୍ତି ଆମ ହାବୁଡ଼ରେ କେବେ ପଡିନାହାନ୍ତି। ଆପଣମାନଙ୍କ ଯେହେତୁ ଗଣମାଧ୍ୟମ, ଆପଣଙ୍କ ନଜର ତ ତୀକ୍ଷ୍ଣ ନଜର, କୋଉଠି କୋଉଠି ପଡିଛି। ଯଦି ଆମ ହାବୁଡ଼ରେ ପଡିଥାନ୍ତେ, ନିଶ୍ଚିତ ଭାବରେ ସେମାନଙ୍କ ବିରୁଦ୍ଧରେ ଆମେ ଯାହା ବି କରିଥାନ୍ତୁ। କିନ୍ତୁ ଯେହେତୁ ପୋଲିସର ଆଇନଗତ ଭାବରେ ଯଦି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଚାଲିଛି, ତ ଆମେ ତୁରନ୍ତ କୌଣସି ପ୍ରକାର ଆକ୍ସନ ନେଲା ଭଳିଆ ପରିସ୍ଥିତି ସେ ସମୟରେ କିଛି ନଥିଲା।
ସାର୍, ଆପଣଙ୍କୁ ଲାଗିଲାନି କି ଯେ ଗୋଟେ I card ତିଆରି କରିବା କି ଯୋଉମାନେ ଆକ୍ଚୁଆଲି ରିଏଲି ଗୋ ସେବକ ଅଛନ୍ତି ସେଇମାନଙ୍କୁ କେବଳ ଏଣ୍ଟ୍ରି ଦବା, ଏମିତି କିଛି କରିଥିଲେ ଯୋଉମାନେ କଂସେଇଖାନାରେ ଯୋଗ ଦଉଛନ୍ତି ସେମାନେ ଆସି ପହଞ୍ଚି ପାରିନଥାନ୍ତେ?
ନାଇଁ, ଏଇଟା ଗୋଟେ ସାମୂହିକ ଭାବରେ ସମସ୍ତଙ୍କୁ ଡକରା ଯାଇଥିଲା, ଯୋଉଟା କି ସମସ୍ତେ ଆସିଥିଲେ। ଆଉ ଗୋମାତାଙ୍କର ସୁରକ୍ଷା ଭିତରେ ଦେଖନ୍ତୁ, ଯେତେବେଳେ ଅପରାଧ କଲେ ଯଦି ନାମ କୀର୍ତ୍ତନ ଭିତରେ ପଶି ଯଦି ତାକୁ ଭଗବାନ ମଧ୍ୟ କ୍ଷମା ଦଉଛନ୍ତି, ସେଭଳି ପରିସ୍ଥିତିରେ ସେ ଯଦି ଏ ସଂଘରେ ମିଶି ବା ଗୋ ଆନ୍ଦୋଳନରେ ମିଶି ଯଦି ପରିବର୍ତ୍ତନ ହେଇପାରେ, କିନ୍ତୁ ଯିଏ ଭୁଲ କରି ତାକୁ ନିଶ୍ଚିତ ଆଇନଗତ ଦଣ୍ଡ ମିଳିବ ଏବଂ ତା ସହିତ ଗୋମାତା ମଧ୍ୟ ତାକୁ ଛାଡ଼ିବେନି, ତାକୁ ମଧ୍ୟ ଏଭଳି ଦଣ୍ଡ ଦେବେ ତାର ଏବଂ ତା ପରିବାରର ଧ୍ୱଂସ ହେଇଯିବ। ଗୋମାତାଙ୍କ ବିରୁଦ୍ଧରେ ଯିଏ ବି ଯେତେବେଳେ ଭୁଲ କରିଛି ବା କୌଣସି କାର୍ଯ୍ୟରେ ଗୋମାତାଙ୍କ ବିରୁଦ୍ଧରେ ସେ ବି ମୁହଁ ଖୋଲିଛି, ମୁଁ ଦେଖିଛି ତାର ଏବଂ ତା ପରିବାରର ଧ୍ୱଂସ ନିଶ୍ଚିତ ହେଇଛି। ଗୋମାତାଙ୍କ ବିରୋଧରେ କାହାରି ବି ଉନ୍ନତି ହେଇନି, ମଙ୍ଗଳ ହେଇନି। ଗୋମାତାଙ୍କ ବିରୁଦ୍ଧରେ ଯିଏ ବି ଯାଇଛି ତାର ବଂଶ ଲୋପ ହେଇଛି।
ସାର୍, ତାହେଲେ ଆପଣ ଗୋମାତାଙ୍କୁ ସୁରକ୍ଷା କେମିତି ଦେବେ? ଯଦି ଆପଣ ମାସରେ ଏମିତି ଡାକୁଛନ୍ତି, ଏଇଭଳିଆ ଲୋକ ଆସିପାରୁଛନ୍ତି, ତାହେଲେ ଗୋମାତାଙ୍କୁ ସୁରକ୍ଷା କେମିତି ଦେବେ? ଆଉ ଏ ଆନ୍ଦୋଳନ ଖାଲି ଫାର୍ସ ପାଇଁ କଣ ପାଇଁ କରାଯାଉଛି?
ନାଇଁ, ଆକ୍ଚୁଆଲି ଆନ୍ଦୋଳନର ବ୍ୟବସ୍ଥା ଆମର ଦୁଇଟା ମାର୍ଗ ରହୁଛି। ଗୋଟେ ହେଲା କି ଜଣେ ଦୁଇ ଜଣ କିଏ ତ ଭୁଲ ଭଟକରେ ଆସୁଛନ୍ତି, କିନ୍ତୁ ଅଧିକ ସଂଖ୍ୟା ତ ଅଧିକ ଭଲ ସମସ୍ତେ ଗୋସେବକ ଅଛନ୍ତି। ଯଦି ବି କେହି କିଛି ଆସୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆପଣ ଜାଣିଥିବେ, ସେମାନଙ୍କ ଭିତରେ ଯେହେତୁ ଲିଗାଲ ପ୍ରୋସେସଟା ଚାଲିଛି, ନିଶ୍ଚିତ ଯଦି ଦଣ୍ଡିତ ହେବେ। କିନ୍ତୁ ସେ ଯଦି ସୁଧୁରିବା ପାଇଁ ବ୍ୟବସ୍ଥା ହେଇଥିବ ଆସିଥିବେ, ସେଭଳି ବ୍ୟବସ୍ଥା ବି କିଛି ଥାଇପାରେ। ଏଇଟା ଆନ୍ଦୋଳନଟା ସାମୂହିକ ଭାବରେ ଜନ ଆନ୍ଦୋଳନରେ ପରିଣତ ହବା ଏବଂ ଅଧିକ ସଂଖ୍ୟା ଗୋଟେ ହବା ଗୋଟେ ନିଆରା ବ୍ୟବସ୍ଥା ଥିଲା। ଓଡ଼ିଶା ଇତିହାସରେ ଏତେ ବଡ ସଂଖ୍ୟା ଆସିବା ନିଆରା ଥିଲା। କିନ୍ତୁ ଆପଣ ଜାଣିବେ, ପଲିଟିକାଲ ନେତା ମନ୍ତ୍ରୀ ଡାକିଲେ ବି ଏତେ ଲୋକ ଆସୁନାହାନ୍ତି, କିନ୍ତୁ ଗୋମାତାଙ୍କ ନାଁରେ ସମସ୍ତେ ଆସୁଛନ୍ତି। ଯେହେତୁ ଯେ ଭୁଲ କରୁ କି ଠିକ କରୁ, ଯାହା କରୁଛି କରୁ, ତା ଦଣ୍ଡ ତ ଗୋମାତା ଦେବେ ଓ ଆଇନଗତ ବ୍ୟବସ୍ଥାରେ ହେବ। କିନ୍ତୁ ସେଥିପାଇଁ ସେ ସମସ୍ତଙ୍କୁ ସେ ଜାଗା ଡକାଇଥିଲା, I card ଦେଇଥିଲେ ପ୍ରୋବ୍ଲେମ ହେଇଥାନ୍ତା। କିନ୍ତୁ ଯାହା ବି ହଉ, ଗୋମାତାଙ୍କର ସନ୍ତାନ ହିସାବରେ ସେ ଯେହେତୁ ସମର୍ପିତ ହେଇଛନ୍ତି, ସେ ସ୍ଥାନକୁ ଆସିଛନ୍ତି, ତାଙ୍କୁ ସେଥିପାଇଁ ସ୍ୱାଗତ କରାଯାଇଥିଲା।
ସାର୍, ଆପଣ କେମିତି ଭାବୁଛନ୍ତି ଗୋମାତାଙ୍କୁ ସୁରକ୍ଷା ଦେବେ ଆଗକୁ?
ନିଶ୍ଚିତ ଭାବରେ ଏବେ ଦେଖନ୍ତୁ, ଜନ ଆନ୍ଦୋଳନ ଆହୁରି ଜୋରଦାର ହେବ। ଆମେ ଗାଁ ଗାଁରେ ପ୍ରଚାର ପ୍ରସାର କରିବୁ, ଗୋମାତାଙ୍କର ସୁରକ୍ଷା କରିବୁ ଏବଂ ଗୋ ଆଧାରିତ ପରିବେଶ ପାଇଁ ବ୍ୟବସ୍ଥା ରହିଛି। ଗୋ ଆଧାରିତ ସମସ୍ତ କ୍ଷୀର, ଦହି, ଲବଣୀକୁ କେମିତି ପ୍ରଶାସନ ଦିଆଯିବ ଏବଂ ଇଏ ଚାଷରେ ଜମିରେ କେମିତି ବଳଦ ଲାଗିବେ, ବର୍ତ୍ତମାନ ସେସବୁ ବ୍ୟବସ୍ଥା। ଟ୍ରାକ୍ଟରକୁ ମଧ୍ୟ ବିରୋଧ କରାଯିବ। ଯୋଉ ଟ୍ରାକ୍ଟରଟା ଯାଇକି ଆଜି ବଳଦ ବଂଶ ଲୋପ କରିଛି, ଟ୍ରାକ୍ଟରକୁ ବିରୋଧ କରାଯିବ। ଘିଅ ପାଇଁ ଏବେ ଆମେ ଲାଗିବ। ଯୋଉମାନେ ପୂଜା ଘିଅ କରିକି ଚର୍ବି ଜାତୀୟ ଘିଅ ମିଶେଇକି ଦୋକାନରେ ବିକ୍ରି କରୁଛନ୍ତି, ଏବେ ତାକୁ ମଧ୍ୟ ବନ୍ଦ କରି ଏବଂ ଦେଶୀ ଘିଅ, ଗୋମାତାଙ୍କର ଘିଅ, ଦେଶୀ କ୍ଷୀର କେମିତି ଘରେ ଘରେ ପହଞ୍ଚିବ, ତାର ବ୍ୟବସ୍ଥା ମଧ୍ୟ ଆମେ ଆନ୍ଦୋଳନକୁ ନେଇଛୁ।
ଧନ୍ୟବାଦ ସାର୍।